ବର୍ଷାରେ ଜଳବନ୍ଦୀ କଟକ ସହର। ଲଘୁଚାପ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଉ ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି କଟକ ସହରରେ। ବିଭାଗ ଏଠି ନିଜେ ଜଳବନ୍ଦୀ ହୋଇ ରହିଛି। କଟକ ଡେଭଲପମେଣ୍ଟ ଅଥରିଟି କାର୍ଯ୍ୟାଳୟ ପରିସରର ଅବସ୍ଥା ଏମିତି ଯେ ଅନ୍ୟ ଅଞ୍ଚଳ କଥା କ'ଣ ବା କହିବା। ବର୍ଷା ଛାଡ଼ୁଛି ହେଉଛି। ଭୋରୁ କିଛି ସମୟ ଜୋରରେ ବର୍ଷା ହୋଇଥିବା ବେଳେ ଏବେ ବର୍ଷା ସାମାନ୍ୟ ଝିପିଝିପି ହେଉଛି। ତେବେ ସକାଳ ସମୟରେ ହୋଇଥିବା ଜୋର ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାଘାଟରେ ଜମି ରହିଛି ପାଣି। ଦୋକାନଠୁ ଆରମ୍ଭ କରି ଅଫିସ, ଘର ସମ୍ମୁଖରେ ଜମି ରହିଛି ବର୍ଷା ଓ ଡ୍ରେନ୍ ପାଣି। ତେବେ ଯଦି ଆଗକୁ ବର୍ଷା ଆହୁରି ବଢ଼େ, ତେବେ ରାସ୍ତାଘାଟରେ ଏଭଳି ପାଣି ଜମିବା ପରିସ୍ଥିତି ଆହୁରି ବଢ଼ିବ। ଅନ୍ୟପଟେ ମେୟର ସୁବାସ ସିଂ ବିଭିନ୍ନ ସାହି ବୁଲି ପାଣିର ସ୍ଥିତି ପରଖିଛନ୍ତି। ଏଥିସହ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କିଭଳି ଖୁବ୍ ଶୀଘ୍ର ଜଳବନ୍ଦୀରୁ ମୁକ୍ତ ହୋଇପାରିବ କଟକ, ସେ ନେଇ ଆଲୋଚନା ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ କଟକର ସ୍ଥିତି? ସରକାର ଆସୁଛନ୍ତି, ଯାଉଛନ୍ତି, ହେଲେ କଟକ ସହରର ଚିତ୍ର ସେଇ ଜଳବନ୍ଦୀ ଭିତରେ ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।